ଆପଣଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ବର୍ତ୍ତମାନ ସମୟରେ ଚଳଚ୍ଚିତ୍ର ଜଗତ ପାଇଁ ଯାହା ଗୋଟିଏ ଦୁଃଖଦାୟକ ଖବର ସାମ୍ନାକୁ ଆସିଛି। ଏହି ଲୋକପ୍ରିୟ ହିରୋଇନଙ୍କ ପରଲୋକରେ ଅନେକ କଳାକାର ଦୁଃଖ ପ୍ରକାଶ କରିଛନ୍ତି ଏବଂ ଚଳଚ୍ଚିତ୍ର ଜଗତରେ ଶୋକର ଲହରୀ ଖେଳିଯାଇଛି। ଚଳଚ୍ଚିତ୍ର ଜଗତର ଖ୍ୟାତିନାମା ଅଭିନେତ୍ରୀଙ୍କର ଦେହାନ୍ତ ହୋଇଛି। ତେବେ ଏହି ଲୋକପ୍ରିୟ ଅଭିନେତ୍ରୀ ବହୁଦିନ ହେଲା ଅସୁସ୍ଥ ଥିଲେ। ହସ୍ପିଟାଲରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ତାଙ୍କର ମୃତ୍ୟୁ ଖବର ଆସିବା ପରେ ଚଳଚ୍ଚିତ୍ର ଜଗତରେ ଏବଂ ଗଣମାଧ୍ୟମରେ ପ୍ରଶଂସକଙ୍କ ଶୋକ ବ୍ୟକ୍ତ କରିଛନ୍ତି ଅନେକ କଳାକାର ଏବଂ ତାଙ୍କର ଅଗଣିତ ଦର୍ଶକ। ଏହି ଅଭିନେତ୍ରୀଙ୍କର ହୃଦଘାତରେ ପରଲୋକ ଘଟିଛି। ତେବେ ତାଙ୍କର ଅନ୍ତିମ ସଂସ୍କାର କରାଯିବ। ଦୀର୍ଘ ଦିନ ଧରି ସେ ଅସୁସ୍ଥ ଥିଲେ। ଗୋଟେ ଲମ୍ବା ସମୟ ଧରି ସିନେମା ଜଗତରେ କାମ କରିଥିଲେ। ଗୋଟେ ସଙ୍ଗୀତ ପରିବାରରେ ତାଙ୍କର ଜନ୍ମ ହୋଇଥିଲା। ଅଭିନେତ୍ରୀ ସୁଲକ୍ଷଣା ଲୋକପ୍ରିୟ ଅଭିନେତା ସଞ୍ଜୀବ କୁମାରଙ୍କୁ ସେ ପସନ୍ଦ କରୁଥିଲେ ଏବଂ ବିବାହ ପ୍ରସ୍ତାବ ଦେଇଥିବା କୁହାଯାଏ। କିନ୍ତୁ ସଞ୍ଜୀବ ତାଙ୍କର ପ୍ରସ୍ତାବ ସ୍ୱୀକାର କରିନଥିଲେ। ଏହାପରେ ସେ କାହାକୁ ବିବାହ ନ କରିବାକୁ ସ୍ଥିର କରିଥିଲେ। 1958 ନଭେମ୍ବର 6ରେ ସଞ୍ଜୀବ କୁମାରଙ୍କର ପରଲୋକ ପରେ ସେ ଅବସାଦଗ୍ରସ୍ତ ହୋଇପଡ଼ିଥିଲେ ଏବଂ ଫିଲ୍ମ ଦୁନିଆ ଛାଡ଼ି ଦେଇଥିଲେ ଲୋକପ୍ରିୟ ଅଭିନେତ୍ରୀ ସୁଲକ୍ଷଣା। ସୁଲକ୍ଷଣାଙ୍କ ଦାଦା ଥିଲେ ପ୍ରସିଦ୍ଧ ଶାସ୍ତ୍ରୀୟ ଗାୟକ ପଣ୍ଡିତ ଯଶରାଜ। ତାଙ୍କର ତିନି ଭଉଣୀ ଓ ତିନି ଭାଇଙ୍କ ମଧ୍ୟରେ ଯତିନୀ ଲଳିତ ବଲିଉଡ ଜଗତରେ ବେଶ ଖ୍ୟାତି ଅର୍ଜନ କରିଥିଲେ। 1967 ମସିହାରେ ପ୍ରଚ୍ଛଦପଟ ଗାୟିକା ଭାବେ ବଲିଉଡରେ ସୁଲକ୍ଷଣା ପାଦ ରଖିଥିଲେ। ଅଭିନେତ୍ରୀ ସୁଲକ୍ଷଣା ପଣ୍ଡିତଙ୍କର 21 ବର୍ଷ ବୟସରେ ପରଲୋକ ଘଟିଛି। ତାଙ୍କ ପରଲୋକରେ ଅନେକ କଳାକାର ଦୁଃଖ ପ୍ରକାଶ କରିଛନ୍ତି ଏବଂ ଚଳଚ୍ଚିତ୍ର ଜଗତରେ ଶୋକର ଲହରୀ ଖେଳିଯାଇଛି।